ବିଘ୍ନରାଜଙ୍କ ଆଗମନ ପାଇଁ ଚଳଚଞ୍ଚଳ ତାଳଚେର ସହର। ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ତାଳଚେର ସହର। ହାତରେ ଆଉ ଦିନ କେଇଟା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଗଣେଶ ପୂଜା ପାଇଁ ତାଳଚେର ଚଳଚଞ୍ଚଳ ହୋଇଉଠେ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ ପାଇଁ ବେଶ୍ ଉତ୍କଣ୍ଠାର ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ବହୁତ ଧୁମଧାମରେ ପାଳିତ କରାଯାଇଥାଏ ଏହି ଗଣେଶ ପୂଜା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ବିଘ୍ନହର୍ତ୍ତାଙ୍କ ସୁଉଚ୍ଚ ଏବଂ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଗାଁ ମାନଙ୍କରୁ ଲୋକମାନେ ଆସିଥାନ୍ତି। ଆହୁରି ପୁଣି ବିଭିନ୍ନ ସଂସ୍ଥାରେ ଏବଂ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହେଁ, ଭସାଣୀର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇଉଠିଛି ତାଳଚେର ସହର। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।